ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ତ ନିହାତି ଭାବରେ ଆଜିର ଦିନଟି ଡିସେମ୍ବର 31, ମାନେ 2021ର ଶେଷ ଦିନ ଆଜି। ତ କାଲିଠୁ ପୁଣି ନୂଆ ବର୍ଷ ଷ୍ଟାର୍ଟ ହେବ, ପୁଣି ନୂଆ କିଛି ସ୍ମୃତି ନେଇକି ଷ୍ଟାର୍ଟ ହେବ ନିହାତି ଭାବରେ। ତ ଆଜିର ବ୍ଲଗ୍ଟି ଆମେ ନିହାତି ଭାବରେ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଦେଖନ୍ତୁ, ଯଦି ଆମ ଭିଡ଼ିଓରେ କିଛି ବି ଭୁଲ ତ୍ରୁଟି ରହିଯାଇଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ନିହାତି ଭାବରେ ଆପଣମାନେ ଲେଖିକି ଜଣାନ୍ତୁ। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଗକୁ ମୋ ଭିତରେ ଥିବା ଟ୍ୟାଲେଣ୍ଟ ଆଉ ଆମ ଗାଁର ପରିବେଶ ସବୁକିଛି ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ଭଲ ଭିଡ଼ିଓ ଆଗକୁ ନିଶ୍ଚିନ୍ତ ଭାବରେ ଆସିବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାହିଁକିନା ବିନା ସପୋର୍ଟରେ କିଛି ବି ହେଇପାରେନି। ତ ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ବହୁତ କିଛି ଜିନିଷ ଆସିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆମେ ଚାଲିଲୁ ଖେଳିବା ପାଇଁ, କିନ୍ତୁ ଖେଳିବାକୁ ଗଲା ଭିତରେ ଦେଖନ୍ତୁ ଗୋଟେ ବହୁତ ବଡ଼ ଗୋଟେ ପୋଲ ପଡ଼ିଛି। ଦେଖିଲେ ବହୁତ ଡର ଲାଗୁଛି, କେଉଁଭଳି ଭାବରେ ପୋଲଟା ହେଇଛି ଦେଖିପାରୁଥିବେ, ବହୁତ ଡର ଲାଗୁଛି। ତ ଆମେ ଖେଳିବା ପାଇଁ ଯାଉଛୁ, ଆଜି ଆମର ସେମିଫାଇନାଲ୍ ମ୍ୟାଚ୍ ଅଛି। ତ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲଟା ହେଇଛି, ଦେଖିପାରୁଥିବେ ଆପଣମାନେ। ଚାଲ, ଖେଳ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେଉଁଟାକି ଆମ ଦଳର ଯେଉଁଟାକି ବହୁତ ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି, ଯେଉଁଟାକି ଆମେ 18 ଓଭର ଖେଳିଛୁ, ମାତ୍ର ରନ୍ କରିଛୁ 95। ବିପକ୍ଷ ଦଳକୁ ଆମେ 94 କରିଛୁ, 95ର ଟାର୍ଗେଟ୍ ଦେଇଛୁ ବିପକ୍ଷ ଦଳକୁ। ବର୍ତ୍ତମାନ ବିପକ୍ଷ ଦଳ ଯେଉଁଟାକି ଖେଳ ଚାଲିଛି ବିପକ୍ଷ ଦଳର, ତ ଆଶା ଲାଗୁଛି କି ସେମାନେ ଜିତିଯିବେ, କାହିଁକିନା 20 ଓଭରରେ 95 ରନ୍, 95 ରନ୍ ବହୁତ କମ୍ ରନ୍। ତଥାପି ଆମେ ଭରସା ହରେଇନୁ, ଖେଳ ଚାଲିଛି, ଜିତିବା ଆଶାରେ ଖେଳୁଛୁ ଆମେ। ନିହାତି ଭାବରେ ଖେଳ ଦେଖିପାରୁଥିବେ, ଖେଳ ଚାଲିଛି କେଉଁଭଳି ଭାବରେ। ପଡ଼ିଆର ଦୃଶ୍ୟଟି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଘର ବୁଲିକି ଦେଖେଇବି। ଦେଖନ୍ତୁ, ହେଉଛି ଆମ ଡ୍ରଇଂ ରୁମ୍, ଏଠି ଟିଭି ଲାଗିଛି। ଦେଖିପାରୁଥିବେ, ଏଇଟା ହେଉଛି ମମି ପାପା ଏ ଘରେ ରହନ୍ତି। ଦେଖନ୍ତୁ, ଏଇଟା ହେଉଛି ମମି ପାପାଙ୍କ ରୁମ୍। ଦେଖିପାରୁଥିବେ। ବାକି ଏଇଟା ହେଉଛି ଆମ ଠାକୁର ରୁମ୍, ଦେଖେଇବି ଦେଖନ୍ତୁ। ଦେଖିପାରୁଥିବେ ଠାକୁର ସବୁ ରହିଛି ଏଠି। ବାକି ଏଇଟା ହେଉଛି ଆମ ଭାଇ ଆଉ ବଡ଼ ଭାଇ ଆଉ ଭାଉଜଙ୍କ ରୁମ୍। ବାକି ଆପଣଙ୍କର ଯେଉଁଟାକି ଏଇଟା ହେଉଛି ଦେଖନ୍ତୁ ଆମର ଛାତକୁ ଯିବା ରାସ୍ତା, ଦେଖିପାରୁଛନ୍ତି ସିଡ଼ି ସବୁ ହେଇଛି। ବାକି ଏଇଟା ହେଉଛି ଆମର ରୋଷେଇ ଘରକୁ ଯିବା ପାଇଁ ରାସ୍ତା, ଦେଖିପାରୁଥିବେ। ଏଇଟା ହେଉଛି ରୋଷେଇ ଯିବା ପାଇଁ ରାସ୍ତା। ବାକି ଏଇଟା ହେଉଛି ଆମର ବାଲକୁନି ଯିବା ରାସ୍ତା, ଦେଖିପାରୁଥିବେ। ଏଇଟା ହେଉଛି ଆମର ବାଲକୁନି। ଏଇଟା ହେଉଛି ଆମ ବାଲକୁନି, ଦେଖିପାରୁଥିବେ। ଯେଉଁଟାକି କାମ ଆହୁରି ବହୁତ ବାକି ଅଛି। ବାଲକୁନି ଦେଖିଥିବେ ଆପଣମାନେ, ଅଧା ଅଧୁରା ପଡ଼ିଛି। ଘର କାମ ବି ବହୁତ ଅଧା ଅଧୁରା ପଡ଼ିଛି, ଯେଉଁଟାକି ଧୀରେ ଧୀରେ ଘର କାମ ବି ହେବ, ବାଲକୁନି କାମ ବି ହେବ, ବହୁତ ଜଲ୍ଦି ସେଇଟା ହେବ। ତ ନିହାତି ଭାବରେ କାମ ଷ୍ଟାର୍ଟ ହେଲେ ଆପଣମାନଙ୍କୁ ଦେଖେଇବି। ଆମର ଯେଉଁ କାଠ ମିସ୍ତ୍ରୀ କାଠ କାମ ଆହୁରି ଯେଉଁଟାକି ଝରକା କବାଟ ବନେଇବାର ଅଛି, ତ କାଠ କାମ ବି ଚାଲିଛି। ତ ନିହାତି ଭାବରେ ଆପଣମାନେ ଦେଖିପାରିବେ, ସବୁ କିଛି ଅଛି, ଧୀରେ ଧୀରେ ସବୁ କିଛି ଷ୍ଟାର୍ଟ ହେଉଛି, ଆଗକୁ ମଧ୍ୟ ହେବ ଆହୁରି। ତ ନିହାତି ଭାବରେ ଆପଣମାନଙ୍କୁ ସେ ଦୃଶ୍ୟ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବେ। ଯଦି ଭଲ ଲାଗେ ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନିହାତି ଭାବରେ ପ୍ରଥମ ଥର ପାଇଁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ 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 ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ଢେର ସାରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତ ନିହାତି ଭାବରେ ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।